ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଚିକିତ୍ସା ସମ୍ମୁଖରେ ଡାକ୍ତରଖାନାର କେତେକ ଆବଶ୍ୟକ ଦାବିକୁ ନେଇ ଆଜି କୋଶଲ ସେନା ପକ୍ଷରୁ ଆମରଣ ଅନଶନ ଜାରି ରଖାଯାଇଛି। ଯଦି ସରକାର ଦାବି ପୂରଣ ନ କରନ୍ତି, ତେବେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ ଆଜ୍ଞା।
ମୁଁ ଡକ୍ଟର ସୁଶାନ୍ତ କର, DPHO Bargarh, CDMO ମ୍ୟାଡ଼ାମଙ୍କ ରିପ୍ରେଜେଣ୍ଟେଟିଭ୍ ହିସାବରେ ଆସିଛି।
ଆଜି ଯେଉଁ ଆମରଣ ଅନଶନ ହେଉଛି, ଏ ବିଷୟରେ ଆପଣ କ'ଣ ମନ୍ତବ୍ୟ ଦେବେ?
କଥାବାର୍ତ୍ତା ହେବା। ନାଇଁ, ନିଶ୍ଚିତ ଭାବରେ ତ ଆପଣମାନଙ୍କର ଯେଉଁ ଅନଶନରେ ବସିଛନ୍ତି, ତାଙ୍କ ଡିମାଣ୍ଡଟା ସେଇଟା ଜେନୁଇନ୍ ଡିମାଣ୍ଡ। କିନ୍ତୁ ମାନେ ଆମର ଡାକ୍ତର ଆଉ ଅନ୍ୟାନ୍ୟ ପାରାମେଡ଼ିକାଲ ଷ୍ଟାଫ୍ର କମି ରହିଛି। ବାକି ସବୁ ସ୍ତରରେ ଚେଷ୍ଟା କରାଯାଉଛି, ଯେତେ ଜଲ୍ଦି ହେବ ସେଗୁଡ଼ାକ ପୂରଣ କରାଯିବ। ଆଉ ଗୋଟେ ଯେଉଁ ଡିମାଣ୍ଡ ଆପଣଙ୍କର ଅଛି, ICU ପାଇଁ ଡିମାଣ୍ଡଟା ଠିକ୍ ଅଛି। ସେଇଟା ଯେହେତୁ ଏଇଟା ଗୋଟେ ଉପାନ୍ତ ଏରିଆ ଆଉ ଏଠୁ ବହୁତ ଦୂରକୁ ଯିବାକୁ ପଡ଼ୁଛି ICU facility ପାଇଁ, ଏଠି ସରକାରଙ୍କୁ ଆମେ ନିଶ୍ଚିତ ଭାବେ ଅନୁରୋଧ କରିବୁ ଓ ଏଠି ସେ ଫ୍ୟାସିଲିଟି ଦିଆଗଲେ ବହୁତ ଭଲ ହେବ।
ଆଜ୍ଞା, 17 ଜଣ ନର୍ସ ଏଇଠି ଥିଲେ ଆଉ ଜଣକୁ ଡେପୁଟେସନ୍ ଦେଇଛନ୍ତି, ଆପଣ କ'ଣ କହିବେ?
ନାଇଁ, ସେ କେଉଁ ପରିପ୍ରେକ୍ଷୀରେ ନେଇଛନ୍ତି ମୁଁ ତ ଜାଣିନାହିଁ, କିନ୍ତୁ ସେ ଡେପୁଟେସନ୍ କ୍ୟାନସଲ୍ ହେବ, ସେ ପୁଣି ଆସି ଏଠି ଯୋଗଦାନ କରିବେ ନିଶ୍ଚିତ।
ଆପଣଙ୍କ ପରିଚୟ ଟିକେ ଦେବେ।
ମୋର ନାଁ ପ୍ରାଣବନ୍ଧୁ ମହାକୁର, ମୁଇଁ କୋଶଲ ସେନା।
ଆଜି କାହିଁକି ଏଇଟା ବସେଇଛନ୍ ଆଜ୍ଞା ଏଇଟା?
ଏଇଟା ଆମର ପଦମପୁର ମାନେ ଉପଖଣ୍ଡ ଚିକିତ୍ସାଳୟ ଆମର ଗୋଟେ ମେନ୍ କରି ICU ଦରକାର। ଡାକ୍ତର ଭଲସେ ନାଇଁନ, ଡାକ୍ତର ଦରକାର। ତାପରେ ନର୍ସ ଷ୍ଟାଫ୍ ମାନେ ନାଇଁନ, ତାପରେ ଫାର୍ମାସିଷ୍ଟ ନାଇଁନ, ବେଡ଼୍ ନାଇଁନ, ତଲେ ଶୋଉଛନ୍ ମାନେ ରୋଗୀମାନେ ଆସିଲେ। ତାପରେ ମୁଖ୍ୟ କରି କହିବା ଲାଗି ଚଲେ, ତାମାନେ ପଦମପୁର ଆମର ଗୋଟେ ଜିଲ୍ଲା ହେବାର କଥା। ସେ ଜିଲ୍ଲାର ଗୋଟେ ମାନେ ଯେନ୍ ଚିକିତ୍ସାଳୟଟା ତାମାନେ ଗୋଟେ ଜିଲ୍ଲା ଚିକିତ୍ସା ମୁଖ୍ୟାଳୟ ହିସାବରେ ଜଣାଶୁଣା ହେଲେ ଏଇନୁ ତାମାନେ ମାନେ ସ୍ୱାସ୍ଥ୍ୟର ପୁରା ଅବହେଳା ହେଉଛି। ତାରପରେ ମୁଖ୍ୟ କଥା ହେଲା ଯେ ଦେଖୁନ୍, ଆଗର ସରକାର ଥିଲା ବେଲେ ସେ ଅବହେଳା କରୁଛେ ବୋଲିକିରି ନୂଆ ସରକାର ବଦଲା ହେଲା। ନୂଆ ସରକାର ବଦଲା ହେଲା ପରେ ବି ଆମର ଅଞ୍ଚଳରୁ ଆମେ ଗୋଟେ ସ୍ୱାସ୍ଥ୍ୟମନ୍ତ୍ରୀ ପାଇଛୁ, ବହୁତ ଗର୍ବର କଥା। କିନ୍ତୁ ଆମକୁ ମୁଡ଼ଗଞ୍ଜା ହେବାର୍କେ ପଡ଼ୁଛେ ଯେ ଆମର ନିଜର ସ୍ୱାସ୍ଥ୍ୟମନ୍ତ୍ରୀ ଥାଇକିରି ବି ଆମର ଅଞ୍ଚଳରେ ସ୍ୱାସ୍ଥ୍ୟ ଅବସ୍ଥା ତାର ଭୁଷୁଡ଼ି ଯାଇଛେ ଆର୍ ସେ ତାମାନେ ସମ୍ଭଲେଇ ନାଇଁ ପାରବା। ହେଲା ଆମର ଅଞ୍ଚଳର ଲୋକ ଆମେ ପ୍ରତିନିଧି କରିକି ତାହାକୁ ପଠେଇଛୁ, ଆଉ ସେମାନେ ଯଦି ଏନ୍ତା ଅବହେଳା କରିବେ ବୋଲେ ଆମର ଅଞ୍ଚଳର କେବେ ଉନ୍ନତି ନାଇଁ ହେଇପାରେ। ସେଥିଲାଗି ଡକ୍ଟର ମହାଲିଙ୍କୁ ଆମେ ଅନୁରୋଧ କରୁଛୁ ଯେ ମାନେ ପଦମପୁର ଉପମୁଖ୍ୟ ଗୋଟେ ICUର ବ୍ୟବସ୍ଥା ହଉ ଆଉ ଡକ୍ଟରଙ୍କର ପୂରଣ ହଉ, ନର୍ସ ପୂରଣ କରୁ। ଏଥିରେ ଯେତିକି ଜଲ୍ଦି ହେଇପାରବା କରୁନ୍, ଯଦି ନାଇଁ କରବାର୍ ତ ଆମେ ଇନୁ ନାଇଁ ଉଠି ବୋଲିକିରି ଆମେ ଏଇଟା
ଏଇଟା ଆମରଣ ଅନଶନ କରିବେ?
ହଁ, ଆମରଣ ଅନଶନ।
ଆଚ୍ଛା, ଡାକ୍ତର ବହୁତ ଅଭାବ ଅଛି କେତେ ଡାକ୍ତର?
ହଁ ଆଜ୍ଞା। ଆଉ ତାପରେ ନର୍ସ ଦେଖୁନ୍, 72ଟା ନର୍ସ ଅଛନ୍, ପଦବୀ ଅଛି, କିନ୍ତୁ ସେନୁ 17ଟା ଥିଲେ, 17ଟା ନୁ ଇହାନେ 16ଟା ଅଛନ୍ ଆର୍ ଗୁଟେକେ ଫେନ୍ ଡେପୁଟେସନ୍ରେ ପଠେଇ ନେଇଛନ୍। ହେଲା ବେଲେ ଆମେ ଭାବୁଥିଲୁ ଯେ ମାନେ ପୂର୍ବ ଓଡ଼ିଶାର ଲୋକେ ଆମକୁ ଅବହେଳା କରୁଛନ୍ ବୋଲିକିରି, ମାନେ ଅବହେଳା କରୁଛନ୍ ବୋଲିକିରି ଆମେ ଭାବୁଥିଲୁ। ହେଲେ ଆମର ଅଞ୍ଚଳରେ ଗୋଟେ ସ୍ୱାସ୍ଥ୍ୟମନ୍ତ୍ରୀ ପାଇକିରି ଆମେ ଫିର୍ ବି ଅବହେଳା ହେଉଛୁ ବେଲେ ଆମର ନୁ ତାମାନେ ଆଉ ମାନେ ଅଭାଗା ଲୋକ ବୋଧେ ନାଇଁ ଥିବେ ବୋଲିକିରି ଆମେ ବିଚାର କରୁଛୁ।
ହଉ, ହଁ, ଆପଣଙ୍କ ପରିଚୟ ଦିଅନ୍ତୁ ଆଜ୍ଞା।
ଅଜିତ କୁମାର ଶତପଥୀ, ଆଇନ ପରାମର୍ଶଦାତା, ରାଜବୋଡ଼ା ସମର କୃଷକ ସଂଗଠନ।
ଆଜି କାହିଁକି ଆମରଣ ଅନଶନ କରିଛନ୍ ଆଜ୍ଞା?
ଦେଖୁନ୍, ବରଗଡ଼ ସବ ଜିଲ୍ଲାରେ ଦୁଇଟା ସବ୍ ଡିଭିଜନ, ପଦମପୁର ଏବଂ ବରଗଡ଼ ସବ୍ ଡିଭିଜନ, ଏବଂ ଇନର ସ୍ୱାସ୍ଥ୍ୟ ଅବସ୍ଥା ବହୁତ ବିପର୍ଯ୍ୟସ୍ତ ହେଇଯାଇଛେ। ଏ ଅଞ୍ଚଳରେ ଦେଖୁନ୍, ଆପଣଙ୍କର ଜମଲା, ପାଇକମାଲ, ଗାସିଲେଟ୍, ଜାମସେଦ, ଡଭା, ଝାରବନ୍ଦ, ବୁକରାମୁଡ଼ା, ଜଗଦଲପୁର, ଏନ୍ତା କରି ଯେତ୍କି ଡାକ୍ତରଖାନା ଅଛେ, କେନ୍ସି ଜାଗାରେ ତାରମାନେ ଡାକ୍ତର ନାଇଁନ। ପଦମପୁର ଉପଖଣ୍ଡ ସଦର ମହକୁମା ଡାକ୍ତରଖାନାରେ ଆପଣଙ୍କର ସର୍ଜରୀରେ ଡାକ୍ତର ନାଇଁନ, OT ନାଇଁ ଚଲବାର୍, ଆପଣଙ୍କର ମେଡ଼ିସିନରେ ଡାକ୍ତର ନାଇଁନ, ପୁରା ଟୋଟାଲ ଖାଲି ଅଛେ। ଡେପୁଟେସନରେ ବରଗଡ଼ରୁ ଆନିକରି ରଖା ହେଇଛେ। ଆପଣଙ୍କର ଇନୁ ନର୍ସ ପଦବୀ ଆପଣଙ୍କର 72ଟା ଜାଗାରେ 17ଟା ଥିଲେ, ସେଥିରୁ ଫିର୍ ଗୁଟେକେ ଡେପୁଟେସନରେ ନେଇଯାଇଛନ୍। ତ ଇନୁ ଫାର୍ମାସିଷ୍ଟ ନାଇଁନ, ରେଡ଼ିଓଲୋଜିଷ୍ଟ ନାଇଁନ। ଇନୁ ରୋଗୀମାନେ ଯେନ୍ ଗୋଟେ ଉପାନ୍ତ ଅଞ୍ଚଳ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଇନୁ ରୋଗୀ ସେବା ବ୍ୟାହତ ହଉଛେ। କେନ୍ ଡାକ୍ତରଖାନାରେ ଯେ ସେ ଡାକ୍ତରମାନେ ଚିକିତ୍ସା ବି ନାଇଁ ହେଇ କରବାର୍। ଇନୁର ଯେନ୍ ଭିତ୍ତିଭୂମି ହେବାର କଥା, ସେ ଭିତ୍ତିଭୂମି ଅଭାବରୁ ଆଜି ଲୋକମାନେ ସର୍ବସ୍ୱାନ୍ତ ହେଇଯାଉଛନ୍ ବାହାରେ ପ୍ରାଇଭେଟ୍ ହସ୍ପିଟାଲରେ ଚିକିତ୍ସା ହେବାର୍ ଲାଗି। ଇନୁ ଯେନ୍ସି ବି ପେସେଣ୍ଟ ଆଇଲେ ରେଫର କରି ଦିଆଯାଉଛେ। ତ ଏଇସବୁ ଅବ୍ୟବସ୍ଥାକେ ଦେଖିକରି ଆଜି କୋଶଲ ସେନା ତରଫରୁ ଆଜି ସେମାନେ ଆମରଣ ଅନଶନରେ ବସିଛନ୍ ଏବଂ ଏଟାକେ ପଦମପୁର ଓକିଲ ସଂଘ ଏବେ ଆସିକରି ସମର୍ଥନ ଦେଇକରି ଯାଇଛନ୍। ଆମେ ରାଜବୋଡ଼ା ସମର କୃଷକ ସଂଗଠନ ବାଲେ ବସିଛୁଁ। ପଦମପୁର ନାଗରିକ କମିଟି, ବଣିକ ସଂଘ ଏବଂ ସବୁ ଜନସାଧାରଣଙ୍କର ଏଥିରେ ସମର୍ଥନ ଅଛେ। ଯଦି ନ୍ୟାଯ୍ୟ ଦାବି ଯଦି ପୂରଣ ନାଇଁ ହେବା ବୋଲେ ଆଗାମୀ ଦିନରେ ଭୟଙ୍କର ଜନ ଆନ୍ଦୋଳନ ହେବା। ଆମେ ସରକାରଙ୍କୁ ସୂଚାଇ ଦେବାର ଲାଗି ଚାହୁଁଛୁ, ବିଗତ ସରକାରରେ ସ୍ୱାସ୍ଥ୍ୟ ଅବସ୍ଥା ବିପର୍ଯ୍ୟସ୍ତ ହେଇଯାଇଥିଲା, ଇ ସରକାର ଆସିଲା ପରେ ବି କିଛି ପରିବର୍ତ୍ତନ ନାଇଁ ହେବାର। ତ ସରକାର ବଦଳିବାର ପାଇଁ ବ୍ୟବସ୍ଥାର ଯେହେତୁ ପରିବର୍ତ୍ତନ ନାଇଁ ହେବାର, ଆମେ ସେଥିଲାଗି ବ୍ୟବସ୍ଥା ପରିବର୍ତ୍ତନ ହଉ ଆଉ ଇନର ଯୁକ୍ତିଯୁକ୍ତ ଯେନ୍ ନ୍ୟାଯ୍ୟ ଦାବି ଅଛେ ସବୁ, ଡାକ୍ତର ପଦବୀ, ନର୍ସ ପଦବୀ, ଇନର ଆଇସିୟୁ ଭିତ୍ତିଭୂମି, ବେଡ୍ ସଂଖ୍ୟା ବଢ଼ୁ, ରୋଗୀ ସେବା ଠିକ୍ ହିସାବରେ ଦିଆଯାଉ, ନହେଲେ ଆଗକେ ଆନ୍ଦୋଳନ ବ୍ୟାପକ ହେବା।
ବରଗଡ଼ରୁ ପ୍ରସନ୍ନ ମହାନନ୍ଦଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।